ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଚାଷୀଙ୍କ ପାଇଁ ଖୁସି ଖବର। ପୂର୍ବବର୍ଷ ଗୁଡ଼ିକ ତୁଳନାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସାଧାରଣତଃ କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ। ମୌସୁମୀ ଜୁନ୍ ପ୍ରଥମ ହପ୍ତା କିମ୍ବା 10 ତାରିଖ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବା ସମ୍ଭାବନା ରହିଛି। ତେବେ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରି ବର୍ଷାକୁ ଅପେକ୍ଷା କରି ରହିଥାନ୍ତି। ପାର୍କ ମୌସୁମୀ ବର୍ଷା ହେଲେ ଧାନ ବୁଣା ଆରମ୍ଭ ହେବ। ଏପର୍ଯ୍ୟନ୍ତ ପାର୍କ ମୌସୁମୀ ବର୍ଷା ହୋଇନଥିବାରୁ ବିହନ ଅନୁକୂଳ ହୋଇନାହିଁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ 2 ଦିନ ପରେ ଆଣ୍ଡାମାନ ନିକୋବର ଛୁଇଁବା ସମ୍ଭାବନା ରହିଛି। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ ଉପରେ ଲାଗିଲା ରୋକ। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ ଭାରତ ସରକାର। ହିଟ୍ ୱେଭ୍ ପାଇଁ ଗହମ ଉତ୍ପାଦନ ପ୍ରଭାବିତ ହୋଇଛି। ଗହମ ମୂଲ୍ୟ ମଧ୍ୟ ଘରୋଇ ବଜାରରେ ବୃଦ୍ଧି ପାଇଛି। ୟୁକ୍ରେନ ବିଶ୍ୱକୁ ଗହମ ଅଧିକ ରପ୍ତାନୀ କରିଥାଏ। ୟୁକ୍ରେନରେ ଯୁଦ୍ଧ ପାଇଁ ଗହମ ମୂଲ୍ୟ ବିଶ୍ୱ ବଜାରରେ ବଢ଼ିଛି। ଏବେ ଭାରତରେ ରପ୍ତାନୀ ବନ୍ଦ ନିଷ୍ପତ୍ତି ପରେ ବିଶ୍ୱରେ ଗହମ ମୂଲ୍ୟ ଅଧିକ ବଢ଼ିପାରେ। ଦେଶରେ ବର୍ଦ୍ଧିତ ଚାହିଦା ଉପଲକ୍ଷେ ରପ୍ତାନୀ ଉପରେ ଲାଗିଲା କଟକଣା। ତେବେ ତତ୍କାଳ ପ୍ରଭାବରେ କଟକଣା ଲାଗୁ ନେଇ ଡିଜିଏଫ୍ଟି ଜାରି କଲେ ବିଜ୍ଞପ୍ତି। ପରବର୍ତ୍ତୀ ଖବର, ଅଧାରୁ ପାଠ ଛାଡ଼ିଥିବା ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଗଣଶିକ୍ଷା ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏକ ମାଇକ୍ରୋ ସ୍ତରୀୟ ସର୍ଭେ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ବିଦ୍ୟାଳୟରେ ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତ ରହିଛନ୍ତି, ତାର କାରଣ ଜାଣିବା ପାଇଁ କନିଷ୍ଠ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ଘରକୁ ଯିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏହି ମାସରେ 11 ଦିନ ଛୁଟି ରହୁଛି, ତା ପୂର୍ବରୁ କାମ ସବୁ ସାରିଦିଅନ୍ତୁ। ତେବେ ଆଜିଠାରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସରେ ମୋଟ 11ଟି ବ୍ୟାଙ୍କ ଛୁଟି ରହୁଛି। ଆଜି ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ଓ ଆସନ୍ତାକାଲି ରବିବାର ସକାଶେ ବ୍ୟାଙ୍କ ବନ୍ଦ ରହିବ। 16 ତାରିଖରେ ବୁଦ୍ଧ ପୂର୍ଣ୍ଣିମା ପଡ଼ୁଥିବାରୁ ଦେଶର କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେବେ ତା ପୂର୍ବରୁ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏନ୍ଆଇଟିଏସ୍ଏଚ୍। ତେବେ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କାମ ସ୍ଥଗିତ ରହୁ ବୋଲି ଦାବି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ରହିଛି। ତେବେ ସେହି ଚିଠିରେ ଦର୍ଶାଯାଇଛି କି ରାୟ ଆସିବା ପର୍ଯ୍ୟନ୍ତ ନିର୍ମାଣ ସ୍ଥଗିତ ରହିଲେ ପ୍ରକଳ୍ପ ପାଇଁ ଅସୁବିଧା ନାହିଁ। ପରବର୍ତ୍ତୀ ଖବର, ଜହ୍ନରେ ହୋଇପାରିବ ଫସଲ। କଥାଟି ଅବିଶ୍ୱାସ ଲାଗିଲେ ବି ବୈଜ୍ଞାନିକମାନେ ଏହାକୁ ବାସ୍ତବରେ ପ୍ରତିପାଦିତ କରିଛନ୍ତି। ଦୀର୍ଘ 50 ବର୍ଷ ତଳେ ଜହ୍ନରୁ ଆସିଥିବା ମୃତ୍ତିକାରେ ମଞ୍ଜିରୁ ଗଛ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି। ରିଗୋଲିଥ୍ ନାମକ ଏହି ମୃତ୍ତିକା ଆଗ୍ନେୟରୁ ଉତ୍ପାଦନ ପାଉଁଶ ଭଳି ହୋଇଥିବା ବେଳେ ସ୍ୱତନ୍ତ୍ର ଜଳବାୟୁରେ ରଖାଯାଇ ଚାରା ବଢ଼ାଯାଇଛି। ଫଳରେ ଚନ୍ଦ୍ରପୃଷ୍ଠରେ ଚାଷ କରିବା ନେଇ ଆଶଙ୍କା ଉଜ୍ଜୀବିତ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀର ସାଲିଆସାହି ବସ୍ତିରେ ଚଢ଼ାଉ। କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ସହିତ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ହୋଇଛି ରେଡ୍। ବସ୍ତିରେ ମାଟି ତଳେ ପୋତା ଯାଇଥିଲା ଶହ ଶହ ଲିଟର ମଦ। 500 ଲିଟରରୁ ଅଧିକ ମଦ ଆଉ 800 ଲିଟରରୁ ଅଧିକ ପୋଚାକୁ ନଷ୍ଟ କରିଛି ଅବକାରୀ ବିଭାଗ। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଅନେକ ନିୟମରେ ପରିବର୍ତ୍ତନ କରିଛି। ଚଳିତ ମାସରୁ ବ୍ୟାଙ୍କ ସେବା ଉପରେ ଅଧିକ ଚାର୍ଜ ନିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହା ସହିତ ଅନେକ ଫ୍ରି ସେବା ଏବଂ ଏଟିଏମ୍ ଟଙ୍କା ଉଠାଣ ଚାର୍ଜ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତା 29 ତାରିଖରୁ ନୂଆ ଦର ଲାଗୁ ହେବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ରୂପା ଦର ବଢ଼ାଇବା ପରେ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଏହା ବ୍ୟତୀତ ବ୍ୟାଙ୍କ ନିଜର ଏକ୍ସଟର୍ନାଲ ବେଞ୍ଚ ଲିଙ୍କେଡ୍ ରେଟ୍କୁ 0.40ରୁ 6.90% ପର୍ଯ୍ୟନ୍ତ ବୃଦ୍ଧି କରିଛି, ଯାହା ଆସନ୍ତା ମାସରୁ ଲାଗୁ ହେବ। ଫଳରେ ଲୋନ୍ ଉପରେ ଇଏମ୍ଆଇ ବଢ଼ିଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶର ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ନେଇ ଆଗାମୀ ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧ ହାର ବୃଦ୍ଧି କରିପାରନ୍ତି ବୋଲି ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି।
ଜୁନ୍ ଏବଂ ଅଗଷ୍ଟ ମାସରେ ହେବାକୁ ଥିବା ରିଜର୍ଭ ବ୍ୟାଙ୍କ ଦ୍ୱିମାସିକ ମୁଦ୍ରାସ୍ଫୀତିକୁ ସମୀକ୍ଷା ବେଳେ ଏହା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଇଛି। ଜୁନରେ ଅତିକମରେ 75 ବେସିସ୍ ପଏଣ୍ଟ ବୃଦ୍ଧି କରାଯିବ। ଏହାଦ୍ୱାରା ରେପୋ ହାର 5.15ରୁ 5.25% ରହିବ ବୋଲି ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟ ଚୟନ ବୋର୍ଡ଼ ବା ଏସ୍ଏସ୍ବି ଦ୍ୱାରା ପରିଚାଳିତ ହେବ ବିଇଡ଼ି, ଏମ୍ଇଡ଼ି ଓ ବିଏଚ୍ଇଡ଼ି ଆଦି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା। ଓଏମ୍ଆର୍ସିଟିସି ଆଧାରିତ ପରୀକ୍ଷା ହେବାକୁ ଥିବାବେଳେ 2022-24 ବର୍ଷରେ ନାମଲେଖା ପାଇଁ ପ୍ରବେଶିକା ହେବ। ପ୍ରବେଶିକା ପରୀକ୍ଷା ପାଇଁ 30ଟି ଜିଲ୍ଲାରେ କେନ୍ଦ୍ର ଚିହ୍ନଟ କରାଯିବ। ପ୍ରବେଶିକା ପରୀକ୍ଷା ଜୁଲାଇ 31 ତାରିଖ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏସ୍ଏସ୍ବିକୁ ପରାମର୍ଶ ଦେଇଥିବା ବେଳେ ପ୍ରବେଶିକା ପରୀକ୍ଷା ଆବେଦନ ଜୁନ୍ 1ରୁ 27 ତାରିଖ ଯାଏଁ ରଖିବାକୁ ବିଭାଗ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2858 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 11 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ 18 ଜଣ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,230 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,460 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,450 ଟଙ୍କା, ସେହିପରି 50,670 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 39 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 23 ପଇସା ରହିଅଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଜୋରସୋରରେ ପ୍ରସ୍ତୁତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର କୁମାର ଯାଦବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ରଥଯାତ୍ରା ନେଇ ଆଲୋଚନା କରାଯାଇଛି। ତେବେ ଏ ବର୍ଷ ରଥଯାତ୍ରାରେ ପୁରୀ ସହରରେ ମୋଟ 501ଟି ସିସିଟିଭି କ୍ୟାମେରା ଲଗାଯିବ। ଏନେଇ ଟେଣ୍ଡର ହୋଇସାରିଛି। ତେବେ ଖୁବ୍ ଶୀଘ୍ର ସବୁ କାର୍ଯ୍ୟ ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀର ମୁଣ୍ଡକାରେ ଶୁକ୍ରବାର ଅପରାହ୍ନରେ ହୋଇଥିବା ଅଗ୍ନିକାଣ୍ଡକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପିଏମ୍ଓ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ନିକାଣ୍ଡରେ ମୃତକଙ୍କ ପରିଜନକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିବା ବେଳେ ସେହିପରି ଆହତଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ିବାରେ ଲାଗିଛି ବଜାର ଦର। ଏଥିରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୁସ୍କିଲ ହୋଇପଡ଼ିଲାଣି ଘରର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା। ଆଗକୁ ଖାଉଟିଙ୍କୁ ଏହି ମହଙ୍ଗା ମାଡ଼ରୁ ନିସ୍ତାର ମିଳିବା ସମ୍ଭାବନା କମ, କାରଣ ପାଇକାରୀ ମୁଦ୍ରାସ୍ଫୀତି ସହିତ ତାଳ ଦେଇ ମାସକୁ ମାସ ବଢ଼ିବାରେ ଲାଗିଛି ଖୁଚୁରା ମୁଦ୍ରାସ୍ଫୀତି। ଇତିମଧ୍ୟରେ ମହଙ୍ଗା ମାଡ଼ ବିଗତ 8 ବର୍ଷର ରେକର୍ଡ ଭାଙ୍ଗିଛି। ଏପ୍ରିଲରେ ଖୁଚୁରା ମୁଦ୍ରାସ୍ଫୀତି 7.79%ରେ ପହଞ୍ଚିଛି। ତେବେ ଏହାର ପ୍ରଭାବରେ ଦେଶରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି, ଯାହା ଆଗାମୀ ଦିନରେ ମହଙ୍ଗା ମାଡ଼ରୁ ଆହୁରି ତୀବ୍ରତର କରିବ ବୋଲି ଏବେଠାରୁ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ସରିନି, ଅନ୍ୟପଟେ ସିରିଆ ଉପରେ ଆକ୍ରମଣ କଲାଣି ଇସ୍ରାଏଲ। ଶୁକ୍ରବାର ଇସ୍ରାଏଲ ବିମାନ ସିରିଆ ସୀମାରେ ପଶି ସୈନ୍ୟ ଆଡ଼ା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହା ସହିତ ମିସାଇଲ ଦ୍ୱାରା କରାଯାଇଥିବା ଆକ୍ରମଣରେ ସିରିଆର 5 ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ଖବର, ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ବିଭାଗ ଅଧୀକ୍ଷକ ନୀନା ବେଉରା ରାୟଗଡ଼ାରୁ ନଗଦ 6 ଲକ୍ଷ ଟଙ୍କା ଧରି ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଟଙ୍କା କେଉଁଠୁ ଆଣିଲେ ସେ ନେଇ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଥିବାରୁ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ତେଲ ଦର ଏବେ ସାଧାରଣ ଲୋକଙ୍କ ସହିତ ସରକାରଙ୍କ ମଧ୍ୟ ଚିନ୍ତାରେ ପକାଇଛି। ସେଥିପାଇଁ ସରକାର ଏବେ ନୂଆ ବିକଳ୍ପ ଖୋଜିଛନ୍ତି। ଏବେ ଯେପରି ଦିଲ୍ଲୀ ସରକାର ଡିଟିସିରେ 1500 ଇଲେକ୍ଟ୍ରିକ୍ ବସ୍କୁ ସାମିଲ କରିବା ପାଇଁ ଅନୁମତି ଦେଇଛନ୍ତି। ସରକାର ବ୍ୟାଟେରୀ ସପିଂ ଏବଂ ଚାର୍ଜିଂ ପାଇଁ 10ଟି ସ୍ଥାନ ଆବଣ୍ଟିତ କରିବାର ଘୋଷଣା କରିଛନ୍ତି। ଏବେ 1500ରୁ ଅଧିକ ଇଲେକ୍ଟ୍ରିକ୍ ବସ୍ ଗଡ଼ୁଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ବର୍ଷର ଦ୍ୱିତୀୟ କିସ୍ତି ଭାବେ 11ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି। ପୂର୍ବରୁ ଦଶମ କିସ୍ତି ଟଙ୍କା ଜାନୁଆରୀ ମାସ 1 ତାରିଖରେ ମିଳିସାରିଥିବା ବେଳେ ପୁଣି 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏବେ ବର୍ଷକୁ ତିନୋଟି କିସ୍ତି।
6000 ଟଙ୍କା ତିନୋଟି କିସ୍ତିରେ ମିଳୁଛି। ତେବେ ବର୍ଷକର ଦ୍ୱିତୀୟ କିସ୍ତି ଭାବେ ଏ କିସ୍ତି 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ସେହିପରି ପୂର୍ବ ବର୍ଷ ଯେପରିକି ମେ ମାସରେ କିଷାନ ଯୋଜନା ଟଙ୍କା ମିଳିଥିଲା ଅକ୍ଷୟ ତୃତୀୟା, ସେହିପରି ବର୍ତ୍ତମାନ ପୁଣି ମୌସୁମୀ ଆସୁଛି ଏବଂ ଚାଷୀଙ୍କ ପାଗ ଏବେ ଅନୁକୂଳ ରହିଛି। ସେଥିପାଇଁ ପୁଣି ଚାଷୀଙ୍କ ଖାତାରେ ଏବେ କାଳିଆ ଟଙ୍କା ମିଳିସାରିଥିବା ବେଳେ ଏବେ ପୁଣି ଯେ କିଷାନ ଯୋଜନା ଟଙ୍କା ମେ ମାସ 25 ତାରିଖରୁ ଲାଷ୍ଟ ଭିତରେ ମିଳିଯିବ ବୋଲି ସୂଚନା ଆସୁଅଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା ଖଣ୍ଡିଆଳ ବ୍ଲକ ବିରିଘାଟ ସମାବେଶ ସ୍କୁଲରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲରେ ଜଣେ ହାଇସ୍କୁଲ ଛାତ୍ରଙ୍କୁ ଜ୍ୱର ହୋଇଥିବା ବେଳେ ସେ ଗୁରୁବାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଖଣ୍ଡିଆଳ ଉପରସ୍ତରୀୟ ଚିକିତ୍ସାଳୟକୁ ଯାଇଥିଲେ। ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ମଧ୍ୟାହ୍ନରେ ସ୍କୁଲର ସମସ୍ତ ପିଲାଙ୍କୁ ଏବେ ଟେଷ୍ଟ ହେଉଥିବା ଫଳରେ 14 ଜଣ ପଜିଟିଭ୍ ବାହାରିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।